ଷ୍ଟଡି ସ୍ପିଚ୍ର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିଶୁ ସୁରଭି 2023 ପ୍ରତିଯୋଗିତା ପାଇଁ ପ୍ରବନ୍ଧ ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ଉପକ୍ରମ: ମଣିଷ ଜନ୍ମ ହେବାଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସୁସ୍ଥ ଓ ନିରୋଗ ରହିବା ପାଇଁ ପୁଷ୍ଟିକର ଖାଦ୍ୟ ନିତାନ୍ତ ଆବଶ୍ୟକ। ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଶାରୀରିକ ଓ ମାନସିକ ବିକାଶର ବୃଦ୍ଧି ହେବା ସହ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ। କିନ୍ତୁ ଆଜିକାଲି ବିଭିନ୍ନ କାରଣରୁ ବହୁ ସଂଖ୍ୟକ ଲୋକ, ବିଶେଷ କରି ଶିଶୁମାନେ ଆବଶ୍ୟକ ପରିମାଣରେ ପୁଷ୍ଟିକର ଖାଦ୍ୟ ଖାଇପାରୁନାହାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ଅପପୁଷ୍ଟି ଜନିତ ପୁଷ୍ଟିହୀନତା ଯୋଗୁଁ ଭାରତରେ ପ୍ରତିବର୍ଷ ପାଖାପାଖି 1.3 ନିୟୁତ ଶିଶୁ ମୃତ୍ୟୁବରଣ କରୁଛନ୍ତି। ପୌଷ୍ଟିକ ଖାଦ୍ୟ କ'ଣ? ପ୍ରୋଟିନ୍ ଯୁକ୍ତ ଏବଂ ଉଚ୍ଚ ଫାଇବରଯୁକ୍ତ ଖାଦ୍ୟ ଯେଉଁଥିରେ ଏକ ବା ଏକାଧିକ ପୁଷ୍ଟିକାରକ ପଦାର୍ଥ ଭରି ରହିଥାଏ, ତାହାକୁ ପୌଷ୍ଟିକ ଖାଦ୍ୟ କୁହାଯାଏ। ଚାଉଳ, ମକା, ମାଣ୍ଡିଆ, ଅଟା, ସମସ୍ତ ଡାଲି ଜାତୀୟ ଶସ୍ୟ, ସମସ୍ତ ପ୍ରକାର ଶାଗ, ପନିପରିବା, ସବୁ ପ୍ରକାର ଫଳ, କ୍ଷୀର, ମାଛ, ମାଂସ, ଅଣ୍ଡା ଆଦି ଖାଦ୍ୟ ଅଧିକ ପରିମାଣରେ ଖାଇବା ଆବଶ୍ୟକ। ଆବଶ୍ୟକତା: ସ୍ୱାସ୍ଥ୍ୟ ଓ ବିକାଶର ଅନ୍ୟତମ ମୂଳଦୁଆ ହେଉଛି ପୌଷ୍ଟିକତା। ତେଣୁ ଶୈଶବ ଓ ବାଲ୍ୟାବସ୍ଥାରେ ଅଭିବୃଦ୍ଧି ଓ ବିକାଶ ପାଇଁ ପୌଷ୍ଟିକ ଆହାରର ଆବଶ୍ୟକତା ରହିଛି। ଜଣେ ନାରୀ ଗର୍ଭଧାରଣ କରିବାଠୁ ଆରମ୍ଭ କରି ଜନ୍ମିତ ଶିଶୁର ଦ୍ୱିତୀୟ ଜନ୍ମଦିବସ ପର୍ଯ୍ୟନ୍ତ ଗୋଟେ ଶିଶୁକୁ ସୁସ୍ଥ କରି ଗଢ଼ି ତୋଳିବାର ଏକ ସୁଯୋଗର ଦ୍ୱାରଦେଶ ବୋଲି କୁହାଯାଏ। ଏହି ସମୟରେ ଯେ ଶିଶୁଟିକୁ ଯେଉଁ ପୌଷ୍ଟିକତା ଓ ପୋଷଣ ମିଳିଥାଏ, ତାହା ଜୀବନଯାକର ସ୍ୱାସ୍ଥ୍ୟ ଓ ନିରାମୟତା ପାଇଁ ଅତି ଜରୁରୀ। ଶିଶୁ ଅବସ୍ଥାରେ ମା କ୍ଷୀରଠାରୁ ଅଧିକ ମୂଲ୍ୟବାନ ଉପହାର ଆଉ କିଛି ହୋଇପାରେନା। ଶିଶୁଟିଏ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ତା'ର ସମସ୍ତ ଆବଶ୍ୟକତା ମା କ୍ଷୀର ଦ୍ୱାରା ପୂରଣ ହୋଇଥାଏ। 6 ମାସ ପରେ ଶିଶୁକୁ ଲୌହ ଓ ଖଣିଜ ପଦାର୍ଥରେ ସମୃଦ୍ଧ କଠିନ ଖାଦ୍ୟ ମା କ୍ଷୀରର ପରିପୂରକ ଭାବରେ ଦିଆଯିବା ଉଚିତ। ପ୍ରାରମ୍ଭିକ କଠିନ ଖାଦ୍ୟ ରୂପେ ଶସ୍ୟ ଓ ଡାଲି ଜାତୀୟ ଖାଦ୍ୟ ଦିଆଯାଏ ଏବଂ ପରେ ଧୀରେ ଧୀରେ ପନିପରିବା ଏବଂ ଋତୁକାଳୀନ ଫଳ ଦିଆଯାଏ। ପ୍ରଥମରୁ 3 ବର୍ଷ ମଧ୍ୟରେ ପିଲାର ନିଜସ୍ୱ ବ୍ୟକ୍ତିତ୍ୱ ବିକଶିତ ହୋଇଥାଏ। ଏହି ସମୟରେ ପିଲାର ନିୟମିତ ଖାଦ୍ୟ ଓ ଜଳଖିଆରେ ସଠିକ୍ ପରିମାଣରେ ପୌଷ୍ଟିକ ଖାଦ୍ୟ ରହିଲେ ତାହା ପିଲାର ସୁଷମ ବୃଦ୍ଧି ଓ ମସ୍ତିଷ୍କ ବିକାଶ ହେବା ସହ ଜୀବକୋଷ ଗୁଡ଼ିକର ସଠିକ୍ ଭାବରେ ବିକଶିତ ହୋଇଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ଶିଶୁଟିଏ ପ୍ରଚୁର ମାତ୍ରାରେ ପାନୀୟ ଜଳ ମଧ୍ୟ ପିଇବା ଦରକାର। ଛୋଟ ପିଲାମାନଙ୍କୁ ସର୍ବଦା ଘରୋଇ ପ୍ରସ୍ତୁତ ସୁଷମ ଖାଦ୍ୟ ଏବଂ ସିଝା ହୋଇଥିବା ପାଣି ପିଇବାକୁ ଦେବା ଉଚିତ। ଖାଲି ପିଲାଟିଏ ଜନ୍ମ ହେବା ପରେ ନୁହେଁ, ଜନ୍ମ ହେବା ପୂର୍ବରୁ ଗର୍ଭବତୀ ମାଆମାନଙ୍କୁ ମଧ୍ୟ ଏହିସବୁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ନଚେତ୍ ପିଲାଟି ଦୁର୍ବଳ ହୋଇ ଜନ୍ମ ହେବା ସହ ଅନେକ ରୋଗର ଶିକାର ମଧ୍ୟ ହୋଇଥାଏ। ଅନେକ କ୍ଷେତ୍ରରେ ଦେଖାଯାଏ ଖାଦ୍ୟ ପାନୀୟ ହିଁ ପୋଷଣର ବଡ଼ ବାଧକ ସାଜିଥାଏ, ଯାହା ପିଲାଟିର ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ବାଧକ ସାଜିଥାଏ। ପୌଷ୍ଟିକ ଖାଦ୍ୟ ଅଭାବର ପ୍ରଭାବ। ପୌଷ୍ଟିକ ଖାଦ୍ୟର ଅଭାବରୁ ପିଲାମାନେ ଗେଡ଼ା ଓ ଦୁର୍ବଳ ହୋଇଯାଆନ୍ତି, ଯାହାଫଳରେ ମସ୍ତିଷ୍କର ଠିକ୍ ଭାବରେ ବୃଦ୍ଧି ହୋଇନଥିବା କାରଣରୁ ପିଲାମାନେ ଡେରିରେ ପାଠପଢ଼ା ଆରମ୍ଭ କରିବା ସହ ଅଧାରୁ ପାଠ ଛାଡ଼ି ଦେଇଥାନ୍ତି। ଦୁର୍ବଳ ଶରୀର ଯୋଗୁଁ ପିଲାଟିଏ ବଡ଼ ହେବା ପରେ ମଧ୍ୟ ତା'ର ରୋଜଗାର କମ୍ ହୋଇଥାଏ, କାରଣ ତା'ର ଶରୀରକୁ ଦେଖି ତାକୁ ସେପରି କାର୍ଯ୍ୟ ମିଳିନଥାଏ। ଏହା ସହିତ ଗେଡ଼ା ଶିଶୁମାନେ ବୟସ୍କ ହେଲା ବେଳକୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଉପସଂହାର: ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି, କାରଣ ଏହି ଖାଦ୍ୟ ଶରୀରକୁ ସୁସ୍ଥ ଏବଂ ନିରୋଗୀ ରଖିଥାଏ। ଜଣେ ବ୍ୟକ୍ତି ସୁସ୍ଥ ରହିଲେ ସେ ନିଜର ବିକାଶ କରିବା ସହ ସମାଜର ମଧ୍ୟ ବିକାଶ କରିଥାଏ। ଜଣେ ମା ସୁସ୍ଥ ରହିଲେ ଜଣେ ସୁସ୍ଥ ଶିଶୁଟିକୁ ଜନ୍ମ ଦେଇଥାଏ। ତେଣୁ ସର୍ବାଙ୍ଗୀନ ବିକାଶ ନିମନ୍ତେ ସଦାସର୍ବଦା ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ପିଲାମାନେ, ଆଜିର ଏହି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ସୁରଭି 2023ର ସମସ୍ତ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ।